ପୁଣି ଲିକୁ ବନାମ ଜିତୁ, ପୁଣି ସମର୍ଥକ ଆହତ। ଧର୍ମଶାଳା ଗଣ୍ଡଗୋଳକୁ ନେଇ ହୁଲୁସ୍ତୁଲ ରାଜ୍ୟ ରାଜନୀତି। ଯାଜପୁର ଜେନାପୁରରୁ ଭୁବନେଶ୍ୱର ଯାଏଁ ତେଜିଛି ପଲିଟିକ୍ସ। ଭୁବନେଶ୍ୱରରେ ବିଜେଡି ନେତା ଓ କର୍ମୀ, ଧର୍ମଶାଳା ଜେନାପୁରରେ ବିଜେପି କର୍ମୀ ଧାରଣାରେ ବସିଛନ୍ତି। ଗତକାଲି ଜେନାପୁରରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମର୍ଥକ ତଥା ବିଜେଡି କର୍ମୀଙ୍କୁ ବିଧାୟକ ହିମାଂଶୁ ସାହୁ ଓରଫ ଲିକୁଙ୍କ ସମର୍ଥକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଧର୍ମଶାଳାରେ ତେଜିଛି ଲିକୁ ଜିତୁ ରାଜନୈତିକ ଶତ୍ରୁତା। ଲିକୁ ସାହୁଙ୍କୁ ଗିରଫ ଦାବିରେ ଭୁବନେଶ୍ୱରରେ ଡିଜି କ୍ୟାମ୍ପ ଅଫିସ ସମ୍ମୁଖରେ ରାତିସାରା ଧାରଣାରେ ବସିଥିଲେ ବିଜେଡି ନେତା। ଦଳର ବରିଷ୍ଠ ନେତା ଓ ଛାମୁଆ ସଂଗଠନ ନେତା ଆଜି ବି ଧାରଣା ଜାରି ରଖିଛନ୍ତି। କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ଭେଟି ଦୋଷୀଙ୍କ ଗିରଫ ସହ ଯାଜପୁର ଏସ୍ପି ଓ ଜେନାପୁର ଥାନା ଅଧିକାରୀଙ୍କ ବଦଳି ଦାବି କରିଛି ଦଳ। ସେହିପରି ଜିତୁଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗରେ ବିଧାୟକ ଲିକୁ ସାହୁଙ୍କ ଶତାଧିକ ସମର୍ଥକ ଜେନାପୁର ଥାନା ଘେରାଉ ଜାରି ରଖିଛନ୍ତି। ପୁରା ଘଟଣାକୁ ନେଇ ଲିକୁ ସାହୁ କହିଛନ୍ତି, ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଦରକାର, କିନ୍ତୁ ବିଜେଡି ଘଟଣାକୁ ରାଜନୈତିକ ଆଖଡ଼ାରେ ପରିଣତ କରିଛି। ଧର୍ମଶାଳାରେ ନିଜ ଛବି ହ୍ରାସ ପାଉଥିବାରୁ ପୂର୍ବତନ ବିଧାୟକ ହିଂସ୍ର ହେଉଛନ୍ତି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ଧର୍ମଶାଳା ବିଧାୟକଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମୁଖ୍ୟତଃ ଯେଉଁମାନେ ଆ ଦେହରେ ସାମିଲ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେଠି ଏଇ ଯେଉଁ ଘଟଣା ଘଟୁଛି, ବିଶେଷ କରି ଜେନାପୁର ଆଇଆଇସି ଏବଂ ଏସ୍ପି ଯାଜପୁର, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ନା ବିଗତ ଦିନରେ ବି ଏଇ ଘଟଣା ବାରମ୍ବାର ଘଟିଛି ଏବଂ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ପରୋକ୍ଷରେ ତାଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁଥିପାଇଁ ବିଗତ ଦିନରେ ରାସ୍ତାଘାଟରେ ଏଇ କାଣ୍ଡ ଭିଆଉଥିଲେ ଏବଂ ଏବେ ସୀମା ପାର ହେଇଗଲା, ଘର ଭିତରେ ପଶିକି ମାରିଛନ୍ତି।
ବିରୋଧୀ ଦଳ ସରକାର ବିଜୁ ଜନତା ଦଳର ଏବଂ ପୂର୍ବତନ ବିଧାୟକ ଅନ୍ୟାନ୍ୟମାନେ ରାଜନୈତିକ ଆଖଡ଼ା କରି ସେ ଯେଉଁ ଯାତ୍ରା ବିଭଉଛନ୍ତି, ଆର କୌଣସି ମାନେ ନାହିଁ କି କୌଣସି ମତଲବ ନାହିଁ। ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ବି କେସ୍ ହେଇଛି, ଏଥିରେ ନିଶ୍ଚୟ ଆଇନରେ ସେମାନେ ଦଣ୍ଡିତ ହେବେ। ଧର୍ମଶାଳାର ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ଅନ୍ୟାନ୍ୟ ନେତୃତ୍ୱମାନେ ପାଇଁ 24 ଘଣ୍ଟା ଅହରହ ମୁଁ ଏବଂ ମୋର କର୍ମକର୍ତ୍ତାମାନେ କାମ କରୁଛୁ, ସେତେବେଳେ ସେ ହିଂସ୍ର ହୋଇଯାଇଛନ୍ତି। ହିଂସ୍ର ହୋଇ ବାରମ୍ବାର ସୋସିଆଲ ମିଡ଼ିଆରେ ମିଛ ସତ ବହୁତ କଥା ଲେଖି ଲୋକଙ୍କୁ ଉତ୍କ୍ଷିପ୍ତ କରୁଛନ୍ତି, ଲୋକଙ୍କୁ ଝଗଡ଼ା କରିବା ପାଇଁ ଆକ୍ଷେପ ଡାକୁଛନ୍ତି।
2024 ସାଧାରଣ ନିର୍ବାଚନରେ ପରାଜୟ ପରେ ଜିତୁ ଓ ଲିକୁ ବିବାଦ ତୀବ୍ର ହେଉଛି, ଯାହାକି ବେଳେବେଳେ ଉଗ୍ର ରୂପ ଧାରଣ କରିଛି। ଚଳିତ ବର୍ଷ ଏପ୍ରିଲରେ ଧର୍ମଶାଳା ଆରୁହାରେ ଜିତୁ ବଳବନ୍ତ ରାୟଙ୍କ ଗାଡ଼ିକୁ ବିଧାୟକ ଲିକୁଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ସେହିପରି ଧର୍ମଶାଳା ପୁରୀକଣା ଛକ ଲକ୍ଷ୍ମୀପୂଜା ମେଢ଼ ବୁଲାବେଳେ ଜିତୁଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଥିଲା। ଆଉ ଏବେ ଜେନାପୁରରେ ମୁହାଁମୁହିଁ ହୋଇଛନ୍ତି ଦୁଇ ପକ୍ଷ।
କିନ୍ତୁ ଯିଏ କାଲି ସକାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପତିଆରାରେ ଥିଲେ, ସେଠି ହଠାତ୍ ଦେଖୁଛନ୍ତି ତାଙ୍କୁ ଆଉ କେହି ପଚାରୁନାହାନ୍ତି। ଖଡ଼ି ସକାଶେ ସେଠି ଯେଉଁ ସେ ଅର୍ଥ ସୁଅଟା ହଠାତ୍ ପୂର୍ବତନ ବିଧାୟକ ହାତରୁ ବର୍ତ୍ତମାନ ବିଧାୟକ ହାତକୁ ଚାଲି ଆସିଛି। ଏ ପତିଆରା ଯିଏ ଏଷ୍ଟାବ୍ଲିଶ କରିବେ, ତାହେଲେ ତାର ଗୋଟେ ପ୍ରାଧାନ୍ୟ ରହିବ। ଖାଲି ସେଇଠି ନୁହେଁ, ଆପଣ ଯାଜପୁର ଜିଲ୍ଲାର ଅନ୍ୟ ଅଞ୍ଚଳରେ ମଧ୍ୟ ସେଇ ପତିଆରା ଲଢ଼େଇ ଚାଲିଛି।
ଧର୍ମଶାଳାରେ ରାଜନୈତିକ ଗୋଷ୍ଠୀ ବିବାଦ ଚରମରେ ପହଞ୍ଚିଗଲାଣି। ଲିକୁ ଜିତୁ ବିବାଦରେ ପେଶି ହେଲେଣି କର୍ମୀ, ମାଡ଼ ଖାଇ ଲହୁଲୁହାଣ ବି ହେଉଛନ୍ତି। ଏବେ ଦେଖିବାର କଥା ଘଟଣାରେ ପୋଲିସ କି ପଦକ୍ଷେପ ନେଉଛି। ଯାଜପୁରରୁ ସଞ୍ଜୀବ ନାୟକ ଓ ଜନ୍ମେଜୟ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।